କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସାନଗାଦା ବାଲସା ମୁଖ୍ୟ ରାସ୍ତା ନିକଟରେ ବାଇକ୍ ଓ ଟାଟା ମେଜିକ୍ ଦୁର୍ଘଟଣାଗ୍ରସ୍ତ। ଜଣେ ଘଟଣାରେ ମୃତ୍ୟୁ ଓ ଦୁଇ ଜଣ ଗୁରୁତର। ମୃତ ବ୍ୟକ୍ତି କୁଟ୍ରାବେଡ଼ା ପଞ୍ଚାୟତ ମହାଗୁଡ଼ା ଗ୍ରାମର ଯୁଧିଷ୍ଠିର ମେଲକା, 23 ବର୍ଷ ଅଟନ୍ତି। ମୃତ ବ୍ୟକ୍ତି ଜଣଙ୍କ ଆଧାର କାର୍ଡ କରିବା ପାଇଁ ବାଇକ୍ ନମ୍ବର OD 10 T 4517 ଚଳାଇ ବନ୍ଧୁଗାଁରୁ ସାଥିରେ କାନ୍ତା ଜାକାକା, 40 ବର୍ଷ, ମାଳତୀ ପ୍ରାସକା, 40 ବର୍ଷ ଆସୁଥିଲେ। ବିପରୀତ ଦିଗରୁ ଆସୁଥିବା ଟାଟା ମେଜିକ୍ ଗାଡ଼ି OD 18 L 0412 ସହିତ ଧକ୍କା ହୋଇଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଓ ପୂର୍ବତନ ସାଂସଦ ଚିନ ହିକକା ସହଯୋଗରେ ମୃତ ବ୍ୟକ୍ତିଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ଥାନାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଗାଡ଼ିଗୁଡ଼ିକୁ ଜବତ କରି ଥାନାରେ ରଖିଥିବା ଜାଣିବାକୁ ମିଳିଛି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।